ଗୁରୁପାଶଣ ବୋଲ ପ୍ରାଣନେବାର ହରି ବୋଲ। ଓମ୍ ଅଖଣ୍ଡମଣ୍ଡଳାକାରಂ ବ୍ୟାପ୍ତ ଯେନ ଚରାଚର ତତ୍ପଦ ଦର୍ଶିତ ଜନಂ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଆନନ୍ଦମାନନ୍ଦକରಂ ପ୍ରସନ୍ନಂ ଜ୍ଞାନ ସ୍ୱରୂପ ନୀଳବୋଧ ରୂପಂ ଯୋଗେନ୍ଦ୍ର ନିତ୍ୟಂ ଭବରୋଗ ବୈଦ୍ୟಂ ଶ୍ରୀମଦ୍ଗୁରୁಂ ନିତ୍ୟಂ ଭଜାମି। ଶ୍ରୀ ଗୁରୁଙ୍କ ପାଶଣ ବୋଲ ପ୍ରାଣନେବାର ହରି ବୋଲ। ସମସ୍ତ ଦର୍ଶକମାନଙ୍କୁ ମୋର ପ୍ରଣାମ ଜଣାଉଛି। ମୋ ନାଁ ଟୁଲୁ ଦାସ। ମୋର ଗୁରୁଦେବ ବିଶ୍ୱଗୁରୁ ଶ୍ରୀ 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 ଅଚିହ୍ନା ପରମହଂସ ଦେବ ଠାକୁର ଆମକୁ ଭାଗବତ ପଢ଼ାଉଛନ୍ତି। ଏ ଯେଉଁ ବିଷୟଟି ଆପଣଙ୍କୁ କହିବି, ତାହା ଭାଗବତ ପ୍ରମାଣିତ ଅର୍ଥେ କହିବି। ଯାହା ବିଶ୍ୱ ଶାନ୍ତିର ବାର୍ତ୍ତା ମୋର ଗୁରୁଦେବ ଜଣେଇଛନ୍ତି, ତାହା ଜଣାଇବା ପାଇଁ ମୁଁ କହୁଛି। ତାକୁ ଆଗରୁ ବି ଆପଣଙ୍କୁ ନିବେଦନ କରିଛି, ଏବେ ବି ପୁଣି କହୁଛି ଆଉ ଥରେ ତାକୁ ବୁଝେଇକି ଯେ ଭାଗବତରେ ସବୁ ଲେଖା ଅଛି, କିଏ କରିଛନ୍ତି, କାହିଁକି କରିଛନ୍ତି, କିଭଳି କରିଛନ୍ତି ଏବଂ ଏହାର ସତ୍ୟତା କିଭଳି ପ୍ରମାଣିତ ହେବ। ତାହା ଏପରି ଲେଖା ଅଛି କି ଯେ ହରି ପୁରୁଷ ପୁରାଣ ଆତ୍ମାକୁ ଆପଣେ ନିର୍ମାଣ, ସ୍ୱଭାବେ ଜନ୍ମ ଯାର ନାହିଁ ଆତ୍ମାରୁ ପ୍ରାଣୀଙ୍କୁ ସର୍ଜଇ। ଶ୍ରୀମଦ୍ ଭାଗବତ ମହାପୁରାଣର ଯିଏ ପୁରୁଷ, ଯିଏ ଠାକୁର, ସେ ହରି ଅଟନ୍ତି। ସେ ଆତ୍ମାକୁ ଆପଣେ ନିର୍ମାଣ କରିଛନ୍ତି ଏବଂ ତାଙ୍କର ଜନ୍ମ ନାହିଁ ସ୍ୱଭାବରେ, କିନ୍ତୁ ସେ ପ୍ରାଣୀଙ୍କୁ ସର୍ଜନା କରୁଛନ୍ତି। ତେବେ ସେ ଏଭଳି କରିବାର କାରଣ କ'ଣ? ସେ ଲେଖା ହେଇଛି ଯେ ଆତ୍ମା କ୍ରୀଡ଼ନେ ନରହରି ପୂର୍ବେ ଅନେକ ସୃଷ୍ଟି କରି ସଂସାରେ ଖେଳି ନାନା ମତେ ସନ୍ତୋଷ ନ ପାଇଲା ଚିତେ, ଏଣୁ ମାନବ ସୃଷ୍ଟି କଲା ଯହିଁ ବିଶ୍ରାମ ସର୍ବଲୀଳା। ଭଗବାନ ଆତ୍ମଜ୍ଞାନରେ କୀଟୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି ଏବଂ ସମସ୍ତଙ୍କ ଭିତରେ ପଶିକି ଅଛନ୍ତି। ନାନା ମତେ ଖେଳିକି ସନ୍ତୋଷ ନ ପାଇବାରୁ ମାନବ ସୃଷ୍ଟି କରିଛନ୍ତି। ସେ ମାନବ ଯେଭଳି ଭଗବାନ ଆତ୍ମଜ୍ଞାନରେ ସବୁ ସୃଷ୍ଟି କରିଛନ୍ତି, ସେ ମାନବ ମଧ୍ୟ ସବୁ ସୃଷ୍ଟି କରିପାରିଛନ୍ତି। ତାହା ହିଁ ଭାଗବତରେ ଲେଖା ଅଛି। କିଭଳି ଲେଖା ଅଛି ନା, ସକଳ ଅବତାର ସାର କିୟ ବା ଦେବା ପଟାନ୍ତର, ନିଜ ମୂରତି ଚକ୍ରଧର ସ୍ୱୟଂ ଶ୍ରୀକୃଷ୍ଣ ଅବତାର। ଭଗବାନ ଶ୍ରୀକୃଷ୍ଣ ମାନବ ହୋଇ ମଧ୍ୟ ତାଙ୍କର ଅନେକ ରୂପ ସୃଷ୍ଟି କରିପାରିଥିଲେ। ଗାଈ ଗୋରୁ ଗୋପାଳ ପିଲାମାନଙ୍କୁ ଯେତେବେଳେ ବ୍ରହ୍ମା କମଣ୍ଡଳ ପୁରେଇକି ନେଇଯାଇଥିଲେ, ସେ ବି ସେଥିରେ ତିଆରି କରିକି ଆଉ ନିଜକୁ ନିଜେ ଅଡ଼େଇକି ଧରିକି ଆସିଥିଲେ। ଏହା ବି ଭାଗବତରେ ଲେଖା ଅଛି। ଏବଂ ସେ ଦେଖିବାକୁ ସ୍ୱୟଂ ଚକ୍ରଧରଙ୍କର ରୂପ ସମାନ ବୋଲି କୁହାଯାଇଛି। ନିଜ ମୂରତି ଚକ୍ରଧର ସ୍ୱୟଂ ଶ୍ରୀକୃଷ୍ଣ। ତେଣୁ କୁହାଯାଇଛି, ଭକତି କୃଷ୍ଣ ପାଦେ ଲଭ ମନୁଷ୍ୟ ଜନ୍ମ ରହିଲା। ତେଣୁ ଏହାକୁ ପ୍ରମାଣିତ ଅର୍ଥ ଏଭଳି କୁହାଯାଇଛି, ଏ ରୂପେ କଳିଯୁଗ ଗତି ଅଜ୍ଞାନ ହୋଇ ଦୁଷ୍ଟମତି ନ୍ୟାୟ ଅନ୍ୟାୟ ବିଚାରିଣ ନ କରି ଶାସ୍ତ୍ରର ପ୍ରମାଣ, ଶାସ୍ତ୍ରର ପ୍ରମାଣ କରିବାକୁ କୁହାଯାଇଛି। ତେଣୁକରି ଉତ୍କଳମଣି ଗୋପବନ୍ଧୁ ଦାସ ଏହାକୁ କହୁଛନ୍ତି, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। କେଉଁ କେଉଁ କର୍ମ କରି ମାନବ ଅମର ଅଛନ୍ତି ଏବଂ ମାନବର ମାନଦଣ୍ଡ କେଉଁ କେଉଁ କର୍ମ ଦ୍ୱାରା ନିର୍ଦ୍ଧାରିତ ହୁଏ, ତାହା ପ୍ରମାଣ କରିବ କହିବ। କାହିଁକି ଏଭଳି ଲେଖା ହେଇଛି ନା, ସକଳ ସନାତନ ଗଣେ ମୁଁ ଧର୍ମ ସନ୍ନ୍ୟାସ ପ୍ରମାଣ। ଯେତେ ଯେତେ ସନ୍ନ୍ୟାସୀମାନେ ଯାହା ଯାହା ସବୁ ଲେଖିଛନ୍ତି, କେବଳ ସନ୍ନ୍ୟାସୀମାନଙ୍କୁ ପ୍ରମାଣ କରେ। ସନ୍ନ୍ୟାସୀମାନଙ୍କ ଭିତରେ ଉତ୍ତମ ମଧ୍ୟ ଭଗବାନ ଯୋଗ୍ୟ ବ୍ରହ୍ମ ଉପାସନା। ସନ୍ନ୍ୟାସୀଙ୍କର ସବୁଠୁ ଶ୍ରେଷ୍ଠ ସନ୍ନ୍ୟାସୀ ଗୁରୁ ହେଉଛନ୍ତି ଭଗବାନ, ଯିଏକି ତିଆରି କରିକି ଆଜି ପର୍ଯ୍ୟନ୍ତ ଗୁପ୍ତ ରହୁଛନ୍ତି। ତେଣୁକରି ଏଭଳି କୁହାଯାଏ। ତାଙ୍କୁ କେମିତି ପାଇବାର ଉପାୟ ଲେଖା ହେଇଛି ଭାଗବତରେ ନା, ଏ ଜୀବ ସାଧୁ ସଙ୍ଗ ବିନୁ ଲଗି ନପାରେ ମୋର ତନୁ। ତେଣୁକରି ଗୋପବନ୍ଧୁ ଦାସ କହୁଛନ୍ତି, ଗୁରୁ କହିଲେ ତାହା ଜାଣି ନହେଲେ ଭ୍ରମୁଥାନ୍ତି। ଆହୁରି ମଧ୍ୟ କହୁଛନ୍ତି, ଯାହା ନ ଦେଖିଛ ବେନି ନୟନେ ପରତେ ନ ଯିବ ଗୁରୁ ବଚନ। କାରଣ ଏଇ ବିଷୟବସ୍ତୁର ଯାହା ଉତ୍ତର ଅଛି, ତାହା ଗୋଟେ ଠାର ଆକାରରେ ରହୁଛି। ତାହା ଏଭଳି ଲେଖା ହେଇଛି କି ଚରଣେ ବିନ୍ଧିଲା ସେ ବ୍ୟାଧ, ଖଣ୍ଡିଲେ ତାର ଅପରାଧ, ଦେଖାଇ ଦର୍ଶନ ଗତି ତାହାକୁ ସ୍ୱର୍ଗେ ଦେଲେ ସ୍ଥିତି, ଆପଣା ତନୁ ସେ ନ ରଖି ଏ କଥା ମୂର୍ଖ ଜନ। ଯେତେବେଳେ ଜାରା ଶବର ତାଙ୍କ ପାଦରେ ଶରାଘାତ କରିଛି, ମୃଗର କର୍ଣ୍ଣ ଭାବିକି ଦୌଡ଼ିକି ଯାଇକି ଦେଖିଛି, ଠାକୁରଙ୍କ ପାଦରେ ଲାଗିଛି, କାନ୍ଦିଛି, କହିଲା, ପ୍ରଭୁ, ମୋତେ କିଏ ମତିଭ୍ରମ କଲା ଆଉ ମୁଁ କେମିତି ଜାଣି ନପାରିଲି, ଆଉ ମୋତେ ମାର, ଆଉ ମୋତେ ଜନ୍ମରେ ଏଇ ଜାତିରେ ଜନ୍ମ ଦିଅ ନା। ଏଇ ଜାତିରେ ସିନା ଜନ୍ମ ଦେଇଛ ବୋଲି, ଶିକାର କରି ଖାଉଛ ବୋଲି ସିନା ଆଜି ଏତେ ବଡ଼ ଭୁଲ ମୋ ଦ୍ୱାରା ହେଇଗଲା। ଭଗବାନ ତାକୁ ସେଇଠି କହିଛନ୍ତି ଯେ ଜାରା, କାହିଁକି ମତିଭ୍ରମ କରୁଛୁ? ମୋର ବାଞ୍ଛିତ ହେଇ କର୍ମ, ଜାରା ନ କର ମତିଭ୍ରମ। ତାଙ୍କୁ କ୍ଷମା କରିଛନ୍ତି ଏବଂ ଦେଖାଇ ଦର୍ଶନ ଗତି ତାହାକୁ ସ୍ୱର୍ଗ ଦେଲେ। ତାକୁ ଦର୍ଶନର ଗତି ଦେଖେଇଲେ। କ'ଣ କହିଲେ? କହିଲେ, ଦେଖ, ମୁଁ ଯେଣୁ ମୁଁ ସର୍ବଭୂତେ ସାକ୍ଷୀ, କେହି ନପାରେ ମୋତେ ଲେଖି। ଯେହେତୁ ମୁଁ କୀଟୁ ବ୍ରହ୍ମ ସବୁ ତିଆରି କରିକି ସମସ୍ତଙ୍କ ଭିତରେ ପଶିକି ଅଛି, ତେଣୁକରି ମୋତେ କେହି ଗୋଚର କରିପାରନ୍ତି ନାହିଁ। ମୁଁ ନିଜକୁ ନିଜେ ଏତେ ସବୁ ତିଆରି କରିଛି, ନିଜର ପ୍ରମାଣିତ ପାଇଁ ଏଇଭଳି ନ୍ୟାୟ କରିଛି। କହିଲେ, ବିଶ୍ୱ ପ୍ରକାଶ ହେତୁ ମୁହିଁ ମୁଁ କାଳ ରୂପେ ସଂହାର, ବିଶ୍ୱରେ ପ୍ରକାଶିତ ହେବା ପାଇଁ ମୁଁ ଏଭଳି କୌତୂହଳ କରିଛି। ତାକୁ ବାଟଟି ଦେଖେଇଦେଲେ ଆଉ ଜଣେଇଦେଲେ, ଦେଖ ଏଠି ମାରିକି କାନ୍ଦୁଛି, ଦେଖ ବସିଛି, ଆଉ ତାକୁ ସ୍ୱର୍ଗକୁ ପଠେଇଦେଲେ। ଭାଗବତ ଲେଖେ, ସ୍ୱର୍ଗକୁ ଯାଇଛନ୍ତି ମାନେ ସେ ଜନ୍ମ ମୃତ୍ୟୁରେ ଭ୍ରମଣ କରୁଛନ୍ତି, ଆଉ ଯେତେ ଜନ୍ମ ଗ୍ରହଣ କରିବେ ସେ ମାନବ ରୂପ ହେବେ, ଏଇଆ କହିଛନ୍ତି ଭାଗବତରେ। ତେବେ ସେ ଯଦି ତାଙ୍କ ଶରୀରରେ ସେ ବିଦ୍ୟାଟା ଅଛି, ତେଣୁକରି ସେ ବିଦ୍ୟାଟା କାହା ଶରୀରରେ ଅଛି, ସେଥିଲାଗି ଏଭଳି ଛନ୍ଦି କରିକି ଲେଖା ହେଇଛି। କାହିଁକି ନା ଭାଗବତ କହିଛନ୍ତି, ଯାହା ଜ୍ଞାନ ନ କହେ ସେ ସାକ୍ଷାତ ଦେଖାଇ ଘର ଦ୍ୱାର, ସିଧାସଳଖ ନ କହିକି ବିଭିନ୍ନ ମାଧ୍ୟମରେ ଏଗୁଡ଼ାକୁ କୁହାଯାଏ। ଏଇ ବିଷୟକୁ ମୋର ଗୁରୁଦେବ କ'ଣ କହୁଛନ୍ତି ନା, ସେ ଆତ୍ମଜ୍ଞାନରେ ନିଜର ଅନେକ ରୂପ ସୃଷ୍ଟି କରିପାରନ୍ତି, ଯେଭଳି କୃଷ୍ଣ କରିପାରିଛନ୍ତି, ଭଗବାନ ଯେଭଳି କରିପାରିଛନ୍ତି, ଏବଂ ସେ କିଭଳି ଏଗୁଡ଼ା ଶିକ୍ଷା ଲାଭ କରିଛନ୍ତି ଆଉ ସମ୍ଭବ ହେଇଛି ତାହା ବି ଜଣେଇଛନ୍ତି। ଏବଂ ମାନବ କାଳ କାଳକୁ ଅଛନ୍ତି, କେଉଁ କେଉଁ କର୍ମ କରି ତାହା ମଧ୍ୟ ନିର୍ଦ୍ଧାର୍ଯ୍ୟ କରିଛନ୍ତି, ଲେଖିଛନ୍ତି, ଆମକୁ ଜଣେଇଛନ୍ତି, ଯାହାଦ୍ୱାରା କି ପ୍ରମାଣ ହେଲେ ଆମେ ସମସ୍ତେ ସେଇ ସେଇ କର୍ମମାନ ମାନି ଚଳିବା। ତାପରେ କ'ଣ କହୁଛନ୍ତି ନା, ସେଥିଲାଗି ସେ କହୁଛନ୍ତି ଜାରାକୁ ଗୋଟିଏ ଗୀତ କହିଲେ, ଜାରା, ଏଇ ବିଷୟଟା ତ ତୁମେ ଜାଣିଛ, ତ ଟିକେ କହିଲ ବିଶ୍ୱବାସୀଙ୍କୁ ଯେ ଆତ୍ମଜ୍ଞାନରେ କିଏ ଦ୍ୱିତୀୟ ରୂପ ତିଆରି କରିଛନ୍ତି ପରା, ଆଉ ଯଦି କରି ଜାଣିନାହାନ୍ତି ଏଇ ବିଷୟଟା ତାଙ୍କୁ ଟିକେ ବୁଝେଇ ଦିଅ, ଶୃଙ୍ଖଳିତଟା କ'ଣ କୁହାଯାଇଛି। ଆଉ ରାଜପଣ ଧରିକି ଶୂନ୍ୟବାସୀ ଠାକୁରଙ୍କର ଗୁରୁଦେବଙ୍କର ପାଦ ତଳେ ସମର୍ପଣ କଲେ। ଯେ ଶୂନ୍ୟବାସୀ ଠାକୁର, ତାଙ୍କର ନାଁ କଇଁଫୁଲ କହିଛନ୍ତି, ଯିଏକି ଆଜି 50 ବର୍ଷ ହେଲା ସମାଧିସ୍ଥ ଅଛନ୍ତି, ତାଙ୍କୁ ସମର୍ପଣ କର ଏବଂ ତାଙ୍କ ସମାଧି ଖୋଲ। ତା ଭିତରୁ 12-13 ବର୍ଷ ଭଳି ନବଯୁବକ ଶରୀର, କନ୍ଦର୍ପ ପରାୟ କାନ୍ତି, କୋଟି ସୂର୍ଯ୍ୟ ଜିଣି ଜ୍ୟୋତି, ନବଘନ କଳା ଜଣେ ପୁରୁଷ ବାହାରିବେ, ଯିଏକି ସ୍ୱୟଂ ହରି ଅଟନ୍ତି। ତେବେ ପ୍ରମାଣ ହେଇଯିବ ଯେ ହରି ପୁରୁଷ ପୁରାଣ ଆତ୍ମାଙ୍କୁ ଆପଣ ନିର୍ମାଣ। କାହିଁକି ନା ସେ ତୁମ ସହିତ ଅଙ୍ଗୀକାର କରୁଛନ୍ତି, ତୁମ ଅଙ୍ଗୀକାର କରିବା ଉଚିତ। ତେଣୁକରି ସେ ନିର୍ଦ୍ଦେଶ କରୁଛନ୍ତି ଜାରାକୁ ସେ ଗୀତରେ, ଆଉ ଏଇଟା ଅଙ୍ଗୀକାର କର। କାରଣ ସିଏ ଯେଉଁ ବିଦ୍ୟାଟି ପଢ଼େଇଛନ୍ତି, ସିଏ ନିଜେ ପ୍ରମାଣିତ ହେବା ପାଇଁ ବି ନିଜେ ବସିଛନ୍ତି। କାହିଁକି ନା ଈଶ୍ୱର ଆଜିକାଲି ତ ସମସ୍ତେ ଗୁରୁ ହେଇଯାଇଛନ୍ତି। ଗୁରୁ ସମସ୍ତ ଆଚାର୍ଯ୍ୟ କ'ଣ ଶଙ୍କର? ଯିଏ ସେଇ ବିଦ୍ୟାର ଅଧିକାରୀ ତାଙ୍କୁ ସିଏ ଶଙ୍କର। ଯିଏ ସେଇ ବିଦ୍ୟାର ଅଧିକାରୀ ସେ ପରମହଂସ ଦେବ। ପରମହଂସ ଦେବକୁ କୌଣସି ଅସମ୍ଭବ ନୁହେଁ, ଆଉ ସକଳ ଆତ୍ମାର ଗୋଚର ସିଏ, ପ୍ରତ୍ୟେକ ଆତ୍ମାର ବିଷୟରେ ସେ କହିପାରନ୍ତି, ଜାଣିପାରନ୍ତି। ଆଜି ତ ଆମ ଦେଶରେ ଏତେ ଏତେ ଦିଆଯାଇଛି, ମୁଁ ଆପଣଙ୍କୁ କହୁଛି, ଏତେ ଏତେ ବିଶ୍ୱଗୁରୁ ବିଶ୍ୱବିଦ୍ୟାଳୟ ପ୍ରକାଶିତ ହେଲାଣି, ତାର ଉତ୍ତର ନାହିଁ ଯେ ସତ୍ୟ ସନାତନ ମୂଳୋତ୍ପାଟନ କରିବାକୁ ଜଣେ ଡାକ ଦେଉଛି, ତା ଉତ୍ତର ନାହିଁ। ଆଉ ମୁଁ ଏଇଟା ନିବେଦନ ଏଥିଲାଗି ସରକାରଙ୍କୁ କରୁଛି, କାରଣ ଏଇଟା ଭାଗବତ ପ୍ରମାଣ। ଯେତେ ଦେବେ ଆପଣ କହିବେ ଏତେ ଏତେ ପୋଥି ପୁରାଣ ପୁସ୍ତକ ଲେଖା ହେଇଛି, କ'ଣ କହୁଛନ୍ତି? ବାବା କହୁଛନ୍ତି ଯେ ଯିଏ ଯେତେ ମହାପୁରୁଷ ଯାହା ଯାହା କହିଛନ୍ତି ସମସ୍ତେ ଭାଗବତରୁ ହିଁ କହିଛନ୍ତି। କିଭଳି କହିଛନ୍ତି ନା, ଯାହାର ପୂର୍ବ ଭାଗ୍ୟ ଦିଶେ ବୈରାଗ୍ୟ ଉପଜେ ବିଶ୍ୱାସେ, ତାହାକୁ ଇହ ପରଲୋକେ ଦିଶଇ ନାନା ଦୁଃଖ ସୁଖ। ଯାହାକୁ ଯେମିତି ଦେଖାହେଇଛି ସବୁ ମାଧ୍ୟମ ଦେଇକି ଲେଖିଛନ୍ତି ଆଉ କହିଛନ୍ତି, ପ୍ରମାଣ କରିପାରିନାହାନ୍ତି। କେବଳ ନିଜ ନିଜ ବିଦ୍ୟା ଅନୁସାରେ ଯେଉଁମାନେ ସନ୍ନ୍ୟାସର ଶ୍ରେଷ୍ଠତ୍ୱ କରିଥିବେ ସେମାନେ ଅଛନ୍ତି। ସେଭଳି ଏଭଳି ଲେଖା ହେଇଛି ଯେ ଦେହ ଅନ୍ତରେ ଦିବ୍ୟ ରୂପେ ସେ ବସେ ଋଷିଙ୍କ ସଙ୍ଗେ। ଏଇଟା 100 ବର୍ଷିକିଆ ଦେହ ଶରୀରଟା, ଏଟା ଯେତେବେଳେ ୟାର କାମ ସରିଯାଉଛି, ତାକୁ ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ଚାଲିପାରିବନି। ତେଣୁ ତାକୁ ଗୋଟେ ଦିବ୍ୟ ରୂପ କରାଇକି ତାକୁ ଲୁଚେଇକି ମହାପ୍ରଭୁ ରଖିଛି। ସେ କୁଆଡ଼େ କହୁଛି ଯେ କହିଲେ ପାହାଡ଼ ଉଠିଲେ ଉଠିବ ବୋଲେ ଆମେ ଦେଖିବା ତା ତଳେ ବସେଇକି ସେ କେଉଁଠି ଲୁଚେଇକି ରଖିଛନ୍ତି ସିଏ ଜାଣିଛନ୍ତି, ଆମେ ତ ଦେବମାନଙ୍କ ଅଗୋଚର ଭଗବାନ। ତେବେ କ'ଣ କହୁଛନ୍ତି? ମୁଁ ଏଇ ବିଷୟ ମହାମହିମ ରାଷ୍ଟ୍ରପତି ଯିଏ ଥିଲେ ପ୍ରଣବ ମୁଖାର୍ଜୀ, ତାଙ୍କ ନିକଟରୁ ମୁଁ ଚିଠି ଦେବା ଆରମ୍ଭ କଲିଣି 2016 ମସିହା ନଭେମ୍ବର ମାସ, ଆଜି ପର୍ଯ୍ୟନ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ ଦେଇଛି ଚିଠି, ଏବେ ବି ସୁଦ୍ଧା ଦେଇ ଚାଲିଛି। ଆମର ରାଷ୍ଟ୍ରପତି ଯିଏ ମହାମହିମ ଏବେ ଅଛନ୍ତି ଦ୍ରୌପଦୀ ମୁର୍ମୁ, ଆଉ ଆମର ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ବି ଥିଲେ ଆଗରୁ ନବୀନ ବାବୁ, ଏବେ ମୋହନ ଚରଣ ମାଝୀ, ବାର ବାର ତାଙ୍କ ପାଖକୁ ଯାଉଛି ଦଉଛି। ଏଗୁଡ଼ା ବି ଅନେକ ଜିଲ୍ଲାପାଳ ମହୋଦୟଙ୍କୁ ଦେଇଛି, ଯେମିତିକି ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଦେଇଛି, କଟକ ଜିଲ୍ଲାପାଳଙ୍କୁ ଦେଇଛି। ଏ ଖାତାରେ ଯାହା ଲେଖିଛି ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ କେମିତି ପ୍ରମାଣିତ ହେଇଛି, ଏ ଖାତା ବି ମୁଁ ଦୁଇ ଥର ଡାକରେ ପଠେଇଲିଣି ରାଷ୍ଟ୍ରପତିଙ୍କ ନିକଟକୁ। ଆଉ ଜିଲ୍ଲାପାଳଙ୍କ ମାଧ୍ୟମରେ ମଧ୍ୟ ଏଇ ଖାତାର ସବୁ ଲେଖିକି ଦେଇଛି ଗୀତ ଯେ ଏଇଆ କହୁଛନ୍ତି ବାବା, ଆଉ ଆପଣ ଟିକେ ଜଣାନ୍ତୁ ରାଷ୍ଟ୍ରପତିଙ୍କୁ, ମୁଁ ବାର ବାର ଚିଠି ଦେଉଛି, ସେ ମୋର ଉତ୍ତର କରୁନାହାନ୍ତି, ଜାଣିପାରୁନାହାନ୍ତି। ଆଉ ଏ ବିଷୟରେ ମଧ୍ୟ ମୁଁ 6-7 ମାସ ହେଲା ଆମର ଉଚ୍ଚତମ ନ୍ୟାୟାଳୟକୁ 2 ଥର ଚିଠି ଦେଲିଣି, ଉଚ୍ଚ ନ୍ୟାୟାଳୟକୁ 3 ଥର ଚିଠି ଦେଲିଣି, ତାର କୌଣସି ଉତ୍ତର ହେଉନି। ଏମିତିକି ମୁଁ ଥାନାରେ ବି ଦେଇଛି ଯେ ଆଜ୍ଞା ମୁଁ ଏଇଟା ଜଣେଇଲି। ଆଉ ଯେତେବେଳେ ଆମର ଯୁଦ୍ଧ ହେଲା ରୁଷିଆକୁ ଆଉ ୟୁକ୍ରେନ୍, ତାର ମାସେ ପରେ ମୁଁ ଯାଇକି ମୋର ଜନ୍ମସ୍ଥାନ ବାଙ୍କି କେନ୍ଦୁପଲ୍ଲୀ ପଞ୍ଚାୟତରେ ସେଠି ପ୍ରଦ୍ୟୁମ୍ନ ସୁବୁଦ୍ଧି ଥିଲେ, ଅଛନ୍ତି ତାଙ୍କର ସରପଞ୍ଚ। ସେ ତାଙ୍କୁ କହିଲି, କାଳୁ ଭାଇ, ଆଉ ଏଇଟା କ'ଣ ମୁଁ ବାର ବାର ଆପଣଙ୍କୁ ଜଣାଉଛି, ଆପଣ କ'ଣ ଗୋଟେ ଚିଠି କରିପାରୁନାହାନ୍ତି, ନହେଲେ ସାମ୍ବାଦିକ ଡାକୁନାହାନ୍ତି? ସେ କହିଲେ ହଁ। ମୁଁ କହିଲି, ଆଉ କ'ଣ ଏମିତି ମାଡ଼ପିଟ ହେଉଥିବ, ଏଇଟା ଭଲ? ଏବେ ଯୁଦ୍ଧ ହେଲାଣି ନା ମରନ୍ତୁ। ମୁଁ କହିଲି, ତା ମାନେ ତାଙ୍କ ଟେବୁଲ ଉପରେ ତାଙ୍କ ନାଁ ଲେଖା ହେଇଛି ଏମିତି ସରପଞ୍ଚ କେନ୍ଦୁପଲ୍ଲୀ। ମୁଁ କହିଲି, କ'ଣ ଏଇ ସରପଞ୍ଚ ଲାଗି ଏତେ ତମ ଅହଙ୍କାର ହେଉଛି? ତାକୁ ଧରୁ ଧରୁ ସିଏ ମୋତେ ଏଇ ବାହାନାରେ ବି 200 ପାହାର ପ୍ରାୟ ବାଡ଼େଇଥିବେ। ମୁଁ ଏଇଟା ବି ମୋ ଗାଁରେ ବହୁତ ଅଭିଯୋଗ କଲି, କିନ୍ତୁ ଯେହେତୁ ସେମାନେ ଦାଦାଗିରି କରିକି ଏଠି ସବୁ ରାଷ୍ଟ୍ର ଚଳାଉଛନ୍ତି, କେହି ଶୁଣୁନାହାନ୍ତି। ଏମିତିକି ମୁଁ ନବୀନ ବାବୁଙ୍କ ଦରବାରରୁ ତାଙ୍କ ଦୁଆର ଆଗରୁ 5-7 ଥର ଫେରିକି ଆସିଛି, ମୋତେ ତିରସ୍କୃତ କରିଛନ୍ତି। ଏମିତି ମୋହନ ମାଝୀକି 5 ଥର ଦେଲିଣି। ଏବେ ଥରେ ଯାଇଥିଲି ଗୁରୁବାର ଦିନ, ସେଠି କ'ଣ ରାଜଧାନୀରେ ସବୁ ମାଆ ମାନେ ବସିକି ହୋହାଲ୍ଲା କରୁଥିଲେ। ମୁଁ କହିଲି ମୁଁ ବିଧାନସଭା ଭିତରକୁ ଯିବି, ମୋତେ ଅଟକେଇଲେ, ଛାଡ଼ିଲେନି। ଟିକେ ଦାସ ଜଣେ 3 ଷ୍ଟାର ବାଲା ହେଠୁ କହିଲେ ମୁଁ ଫୋନ୍ କରିଦେଉଛି, ତା ଭିତରକୁ ଅନୁମତି ଦେଲେନି। କହିଲେ ମୁଖ୍ୟମନ୍ତ୍ରୀ ଦେଇକି ଯାଆନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଗଲି ଯେ ସେଠି ବି ମୋତେ ଠିଆ କରେଇଲେ 2 ଘଣ୍ଟା। ପାଣି ମନ୍ଦେ ବି ପିଇବାକୁ ନାହିଁ, ଅନେକ ଲୋକ ଠିଆ ହେଇଛନ୍ତି, ସେମାନଙ୍କ ପାଇଁ 2-3 ଜଣଙ୍କ ପାଇଁ ଚିଠି ଲେଖିଦେଲି। ନିଜେ ଭିତରକୁ ବି ଗଲି, ସେ କଥା କହିଲି। ମୋ ସାଥିରେ ଗୋଟେ ଭଲ ହେଇକି 2 ଜଣ ଫଟୋ ଉଠେଇ ପକେଇଲେ, ଏମିତି ଦେଖେଇ ପକେଇଲେ। ଦେଖିଲା ବେଳକୁ ଏ ଚିଠି ଦେଲି ଯଦି ସେ ଚିଠିରେ ସେ ଷ୍ଟାମ୍ପ ବାଡ଼େଇଛନ୍ତି, ଯଦି ଷ୍ଟାମ୍ପରେ ଦସ୍ତଖତ କରୁନାହାନ୍ତି। ସେ କହିଲେ ତମେ ବହୁତ ଜାଣିଛ, ମାନେ ସିଏ ସବୁ ଜାଣିଛନ୍ତି, ଆମେ ବାକି ସବୁ ବୋକା। ରେଜିଷ୍ଟ୍ରି ଯଦି ତମେ ଡାକରେ ରଖିବ, ଡାକର ଗୋଟେ ନମ୍ବର ଦେବ କି ନାହିଁ? ଯଦି ଥାନାକୁ କହିଲି ଆଜ୍ଞା ବାଡ଼ଉଛନ୍ତି ବୋଲି, ଆପଣ ଶୁଣିବେ କି ନାହିଁ? ଯଦି ଜିଲ୍ଲାପାଳଙ୍କୁ କହୁଛି, ଜିଲ୍ଲାପାଳଙ୍କୁ ଦ୍ୱିତୀୟ ଥର ଯାଇ କହିଲା ବେଳକୁ ତାର ସେ ଯିଏ ବଡ଼ିଗାର୍ଡ଼ ଅଛି ସିଏ ଧରି ପକେଇଲାଣି ସୁରକ୍ଷାକର୍ମୀ ମୋ ହାତକୁ, ସିଏ ମୋ ଡେଣା ଧରିବାକୁ କିଏ? ମୁଁ ତାକୁ କହିଲି ଛାଡ଼ ରହ, ମୁଁ କ'ଣ ନିବେଦନ କରିବାକୁ ଆସିଛି। କଟକ ଜିଲ୍ଲାରେ ଏମିତି କହିଲି, ସେ ପଠେଇଦେଲେ ଡିସିଓଙ୍କୁ, ସେ ଖୋର୍ଦ୍ଧା ବାଲା ବି ଡିସିଓ। ଆରେ ତମେ ବିଚାର କି ଡିସିଓ ବିଚାର? ଡିସିଓଙ୍କୁ ବି ଏଇ ଗୀତ ବହି ଦେଲି ଆଉ ତାଙ୍କୁ ବୁଝେଇ କହିଲି, ସେ ଆଜି ପର୍ଯ୍ୟନ୍ତ ବି ତାର ରାୟ କଲେନି କିମ୍ବା ରାଷ୍ଟ୍ରପତିଙ୍କ ନିକଟକୁ ପଠେଇଲେ ନାହିଁ। ତାହା ଉଚିତ କି? ମୁଁ ତେଣୁକରି ନିବେଦନ କରୁଛି ମୋର ମହାମହିମ ରାଷ୍ଟ୍ରପତିଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଏବଂ ଉଚ୍ଚତମ ନ୍ୟାୟାଳୟର ଯିଏ ବିଚାରକ ଅଛନ୍ତି ଏବଂ ସୈନିକ ବନ୍ଧୁମାନଙ୍କୁ ବି ଆମ, କାହିଁକିନା ଆମର ବାବା କହନ୍ତି ସନ୍ନ୍ୟାସୀ ଆଉ ସୈନିକ ସଦା ସଦା ଜାଗ୍ରତ। ଆପଣ ସୈନିକ ଭାଇମାନେ ଟିକେ ବିଚାର କରିବେ, କ'ଣ ଯିଏ ଭୁଲ କରୁଛି ତା କଥାରେ ଜଗିକି ରଖିବେ ନା ଯିଏ ଠିକ୍ କହୁଛି ତା କଥାକୁ ବିଚାରକୁ ଆସିବା ପାଇଁ ଆପଣ କିଛି ରାୟ କରିବେ, କିଛି ନିର୍ଣ୍ଣୟ ନେବେ? ନହେଲେ ଏ କଥାର କେବେ ହେଲେ ନିର୍ଣ୍ଣୟ ହେଇପାରିବନି। ତାମାନେ ଆମେ ମାଡ଼ ଖାଉଥିବୁ ଖାଲି, କାହିଁକିନା ମୁଁ ତ ବାଡ଼େଇ ପାରିବି। ମୁଁ ଚାହିଁଲେ ଗୋଟେ ଗୋଟେ ତୀରରେ ଏ ସମସ୍ତଙ୍କର ମୁଣ୍ଡ କାଟିକି ଏଇଠି ଥୋଇ ଦେଇପାରେ, କିନ୍ତୁ ମୋତେ ଯେଉଁ ମୁଁ ପାଠ ପଢ଼ୁଛି ସେ ତ ସମସ୍ତଙ୍କ ଭିତରେ ଅଛି, ମୁଁ ତ କାହାକୁ ମାରିବି? ବିଦ୍ୟା ଥୋଇଥିଲେ କ'ଣ ହେଲା? ବିଦ୍ୟାର ଯଦି ପ୍ରୟୋଗ କରିବି, ମୁଁ ଯେଉଁ ମୋ ମା ବାପା ସାତ କୂଳକୁ ଉଦ୍ଧାର କରିବାକୁ ଅଛି ଆଉ ସାତ ପୁରୁଷକୁ ଉଦ୍ଧାର କରିବାକୁ ଲେଖା ହେଇଛି ବହିରେ, ମୋତେ ମିଳିବ? ମୁଁ ଯଦି ହିଂସା କରିବି ଆଉ ମୋତେ ମିଳିବ? ସେଥିଲାଗି ତ ଆମ ଦେଶ ଅହିଂସା ଧର୍ମ ନିରପେକ୍ଷ ରାଷ୍ଟ୍ର ଭାରତ ଦେଶ ତିଆରି ହେଇଛି। କେବଳ ସନାତନ ଗଣେ ମୁଁ ଧର୍ମ ସନ୍ନ୍ୟାସ ବ୍ରହ୍ମ। ସେଟା କେମିତି କୁହାଯାଇଛି ନା ସାଙ୍କେତିକ ଚିହ୍ନ ଯେମିତି ଆମର ତିରଙ୍ଗା ହେଇଛନ୍ତି, ସେଥିରେ ସେ ମଝିରେ ଗୋଟେ ଅଶୋକ ସ୍ତମ୍ଭର ରହିଛନ୍ତି, ଅଶୋକ ଚକ୍ର ରହିଛନ୍ତି, ଆଉ ସେ ତିନିଟା ରଙ୍ଗ ହେଇଛି ସେଇଟା। ସେଥିଲାଗି ମହାତ୍ମା ଗାନ୍ଧୀ ତିନିଟା ମାଙ୍କଡ଼ ରଖିଥିଲେ, ଆଖି, ପାଟି, କାନ ବୁଝିଥିଲା, ନାକଟା ବୁଝିନଥିଲା, କାହିଁକିନା ନାକରେ ହିଁ ସେ ପ୍ରବାହିତ ହେଉଛି। ସିଏ ଅଣାକାର ଘରୁ ବହି ଆସୁଥିବାରୁ ଅଶୋକ ଚକ୍ରର ସ୍ତମ୍ଭ ଦିଏ କେମିତି ଲେଖାଯାଇଛନ୍ତି ନା, ମୁଁ ତତ୍ତ୍ୱ ବ୍ରହ୍ମ ଜ୍ଞାନ ବାଦେ ଅହିଂସା ବ୍ରତଙ୍କର ମଧ୍ୟ ମୁଁ ତତ୍ତ୍ୱ ବ୍ରହ୍ମ ଅହିଂସା ବ୍ରତ ମାନଙ୍କର ମଧ୍ୟରେ ମୁଁ ତତ୍ତ୍ୱରେ କୁହାଯାଇଛି। ତେଣୁକରି ସାଙ୍କେତିକ ସବୁ ଚିହ୍ନ ଦିଆଯାଇଛି। ସେଥିଲାଗି ଆମର ଭାଗବତ ପ୍ରଣିଧାନ ହେଇଛି ଆଉ ତାକୁ କେମିତି ପ୍ରମାଣିତ ହେବା ପାଇଁ ବି କୁହାଯାଇଛି। ପ୍ରମାଣିତ ନ ଜାଣିକି ଗୁରୁ ଖୋଜିବା ଜାଗାରେ ନିଜ ନିଜେ ଗୁରୁଙ୍କୁ ବହୁତ ଭଲ ପାଉଛନ୍ତି ବୋଲି ନିଜର ଜନ୍ମ ଦିବସକୁ ଗୁରୁ ରୂପେ ପାଳନ କର ବୋଲି ଆପଣମାନେ କହିଦେଉଛନ୍ତି। ନ ଜାଣିକି କିଛି କୃଷ୍ଣ ତ ଏମିତି ଅନେକ ରୂପ ହେଉଥିଲେ, ଏମିତି ପଶି ଯାଉଥିଲେ। ହଁ, ପରପ୍ରିୟା ପ୍ରୀତି ଅପରାଧ ନୁହେଁ। କାହିଁକି ଆପଣମାନେ ଶାସନରେ ଅଛନ୍ତି ତ ଯେତେବେଳେ ଧରା ପଡ଼ିଲେଣି ଭୁଲ କରିଛନ୍ତି, ଯାହା ଗୋଟେ ସୁହାଇଲା ଭଳିଆ ରାୟ କରିଦେଉଛନ୍ତି। ଆଜି ମୁଁ କେବଳ ଏତିକି ଦେଇନି, ମୁଁ ଆହୁରି ପୁଣି କେତେ ସାମ୍ବାଦିକଙ୍କୁ ଦେଇଛି, ଏମିତିକି ଖବରକାଗଜରେ କହିଛି, ସମାଜରେ ବି ମୋତେ ବାଡ଼େଇବାକୁ ଉଠେଇଛନ୍ତି। କ'ଣ ଏଇ ଗୋପବନ୍ଧୁ ଏଇଆ କହିଥିଲେ? ଗୋପବନ୍ଧୁ ନିଜେ ପ୍ରମାଣିତ ହେବେ, ଲୋକସେବକ ମଣ୍ଡଳ ସେ ନିଜେ ତିଆରି କରିଛନ୍ତି। କିନ୍ତୁ ତାଙ୍କର ସନ୍ତୃପ୍ତ ମିଶ୍ର ଜଣେ, ମୁଁ ତାଙ୍କ ସହିତ ସାକ୍ଷାତ କରିଥିଲି, ସେ କହିଲେ ଆମେ ଏଠି ପଇସା, ଆପଣ ଏଠି ପଇସା ପାଇଁ ଅଛନ୍ତି। ସେଠି ଯଦି ସାମ୍ବାଦିକ କାଲି ମୁଁ ସେଦିନ ଗୋଟେ ଭୁବନେଶ୍ୱରରେ କହିଲି, ସେ ମୋତେ ବାଡ଼େଇବାକୁ ଉଠିଲାଣି।
ତାହେଲେ କ'ଣ ଆମେ ସବୁ ବାଇଆ ପାଗଳା? ଆପଣମାନେ ବିଚାର କରନ୍ତୁ ନା। ଆପଣ ଏମିତି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିବେ, ଆମେ ଖାଲି ଏମିତି ବକ୍ତୃତା ଦଉଥିବୁ ଯେ ନିବେଦନ କରୁଥିବୁ, ଆପଣ କେହି ଜାଣୁନାହାନ୍ତି, କେହି ଶୁଣୁନାହାନ୍ତି। ଏମିତି କ'ଣ ହେଇଛି କି? ମୁଁ ତ ସିଧାସଳଖ ପଚାରୁଛି, କାହିଁକି ନା ଆପଣଙ୍କର ସବୁ ରାୟକୁ ବନ୍ଦୀ କରିବ ଏବଂ ମୋ ରାୟ ଖୋଲିବ ଭାଗବତ। ଆଉ ଆପଣଙ୍କ ରାୟ ଭିତରେ କେଉଁଟା ଭୁଲ ଅଛି, ସେ ସଂଶୋଧନ ହେବ, ତାପରେ ଚାଲିବ। ଆଉ ସେମିତି ନ କରିକି ଆଜି ସିଏ ଯୁଦ୍ଧ କରିବାକୁ ଗଲାଣି, କ'ଣ ସିଏ ଦେଶର ଭୂମିର ମାଲିକ କି? ସିଏ ରୁଷିଆ ହଉ କି ଫ୍ରାନ୍ସ ହଉ କି ଆମେରିକା, କିଏ ବି ହଉ, ଆମେ କିଏ, ସେ କେମିତି ଆସିଲେ, ସୃଷ୍ଟି ହେଲେ, ତାଙ୍କୁ ଆମେ ଖୋଜୁଛେ ସମସ୍ତେ। ତାଙ୍କ କୌତୂହଳ ଧରିବା ନା ଆମେ ପରସ୍ପର ମାଡ଼ପିଟି ହେବା? ଯେତେ କିଛି ଅସୁବିଧା, ତାର ବିଚାର ଅଛି, ବିଚାର ହବ, ବିଚାର ମୁଁ ଦେବି। ସବୁର ବିଚାର ଆମର ଲେଖା ହେଇଛି ଭାଗବତରେ। କାହିଁକି ଗୋଟେ ଅକ୍ଷରରୁ ଆଜି 18,000 ଶ୍ଲୋକ ଲେଖା ହେଇଛି। ଶ୍ରୀ ଭଗବାନ ଭାଗବତାଞ୍ଚ ମୁଖସ୍ଖଳିତ ମ ଅକ୍ଷର, ଖାଲି ଗୋଟେ ମ ଅକ୍ଷରରୁ ସୃଷ୍ଟି ହେଇଛି ଯଦି 18,000 ଶ୍ଲୋକ ଲେଖା ହେଇଛି, ସେ ବିଦ୍ୟାଟା କ'ଣ ସବୁ ଲେଖା ହେଇଛି ନା ନାଇଁ? ଆମେ ତ ବୁଝୁନେ, ତା ଭିତରକୁ ପଶୁନେ, ଖାଲି ଖାଇବା ପିଇବା କେମିତି ସେଇ ବିଦ୍ୟାଟା ଆମେ ପଢ଼ୁଛେ, ପେଟ ପୋଷିବା ବିଦ୍ୟା ପଢ଼ୁଛେ, ଜୀବ ଉଦ୍ଧାର କଥା ବିଦ୍ୟା ପଢ଼ୁନେ। ଆମର ବାପା ମା ଆମକୁ ଗୋଟେ ଭଲ ପୁଅଟେ ହବ ବୋଲି କହୁଥିଲା। କ'ଣ ଭଲ ପୁଅଟେ ବୋଲେ ମୁଁ ଗୋଟେ ବଡ଼ କଲେକ୍ଟର ହେବି, ଗୋଟେ ବଡ଼ ଜଜ୍ ହେବି। ଦେଖିଲା ବେଳକୁ ବାପା ମାଆଙ୍କୁ ପଚାରି ନଦେଇ କହିବି ମୋର ଚାକର ପରଦେଶରେ ଚାକିରି କରିକି। କୁହନ୍ତୁ ଏଇଟା ଭଲ ପୁଅ? ତା ବାପା କହୁଥିବ କି ଭଲ ପୁଅ ବୋଲି। ତେଣୁ ଭଲ ପୁଅଟିଏ ହ, ଭଲ କଥାଟିଏ କହ, ଯଦି ଏ ବାର୍ତ୍ତାଟି ଯାଉଛି କେମିତି ଏହାର ସମାଧାନ ହେବ, ସେଥିପାଇଁ ମୁଁ ବାର ବାର ଆପଣମାନଙ୍କ ପାଖରେ ନିବେଦନ କରୁଛି। ଏତିକି କହି ମୋର ବକ୍ତୃତା ଶେଷ କରୁଛି। ଗୁରୁପା ଶରଣ ବୋଲ ପ୍ରାଣ ନେବାର।